ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ମିଠା ଆମ୍ବ ଆଚାର। ମିଠା ଆମ୍ବ ଆଚାର ରେସିପି ତ ଆମେ ଦେଖିବା। ଚାଲନ୍ତୁ, ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବି, ଆପଣମାନେ ଜାଣିପାରିବେ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଇଠି ମୁଁ ଆମ୍ବ ଗୁଡ଼ିକୁ ଭଲ ଭାବରେ ଧୋଇ ଦେଇଛି। ମୁଁ ଏଠି 1 କେଜି ଆମ୍ବ ନେଇଛି। ଏହାକୁ ଗୋଟେ ଶୁଖିଲା କପଡ଼ାରେ ଭଲ ଭାବରେ ପୋଛି ଦେଉଛି। ଟିକେ ବି ପାଣି ରଖିବେନି, ଭଲ ଭାବରେ ପୋଛି ନେବେ। ତ ଏଟାକୁ ଆମେ ଗୋଟେ ବର୍ଷ ଷ୍ଟୋର କରିବା, ପାଣି ଟିକେ ବି ରହିବା ଦରକାର ନାହିଁ। ଏବେ ଚାଲନ୍ତୁ ଏହାର ଚୋପା ଛଡ଼େଇ ନେବା। ଏହିପରି ଭାବରେ ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ଗୁଡ଼ାକ ଚୋପା ଛଡ଼େଇ ନେଇଛି। ଏହାକୁ ଆମେ ଏବେ କାଟି ନେବା। ଏଠି ମନେ ରଖନ୍ତୁ, ଏହି ଆମ୍ବର ଟାକୁଆଟା ରହିବନି। ଏମିତି ଭାବରେ କାଟି ନେବା ଆମେ। ଏଇ ସାଇଜ୍ କରିବେ, ଆପଣ ଛୋଟ ବି କରିପାରିବେ। ଏହିପରି ଭାବରେ ଆମେ ସବୁ ଆମ୍ବ ଗୁଡ଼ାକ କାଟି ନେବା। ଯେହେତୁ ମିଠା ଆଚାର କରୁଛନ୍ତି, ଟାକୁଆ ରହିବା ଦରକାର ନାହିଁ। ଯଦି ଖଟା ଆଚାର କରିଥାନ୍ତେ, ଟାକୁଆଟା ରହିବା ଦରକାର। ଦେଖନ୍ତୁ, ମୁଁ ଟାକୁଆଟା ଏହିପରି ଭାବରେ ସବୁ କାଢ଼ି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ପ୍ରଥମେ ଏଠି ମୁଁ 4 ଚାମଚ ଲୁଣ ପକେଇଛି। ଦେଖନ୍ତୁ, ଏଠି 1 ଚାମଚ ହଳଦୀ ପକେଇଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା ଏହିପରି ଭାବରେ। ଦେଖନ୍ତୁ, ଏହାକୁ କଭର କରି ଆମେ 8 ଘଣ୍ଟା ଛାଡ଼ିଦେବା। ହୋଲ୍ ନାଇଟ୍ ରଖିଦେଇଥିଲି। ଏବେ ଚାଲନ୍ତୁ, 8 ଘଣ୍ଟା ଆମର ହେଇଯାଇଛି। କଭର କାଢ଼ି ଏବେ ଦେଖିନେବା। ଚାଲନ୍ତୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଯେହେତୁ ଆମେ ଲୁଣ ପକେଇଥିଲେ, ଆମ୍ବର ସବୁ ପାଣି ଗୁଡ଼ାକ ବାହାରି ଯାଇଛି। ଏବେ ଆମେ ଏହାକୁ ଗୋଟେ ଛାନିରେ ଛାଣିଦେବା ଏହିପରି ଭାବରେ। ଦେଖନ୍ତୁ, କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ପାଣି ଗୁଡ଼ାକ ସବୁ ବାହାରି ଯାଇଛି। ଦେଖନ୍ତୁ, ଏଇ ପାଣି ଗୁଡ଼ାକ ଫୋପାଡ଼ିବେନି, ଆପଣ ଆଉ ବି ଆମ୍ବ ପକେଇ ଆଚାର କରିପାରିବେ। ମୁଁ ଏଇଠି ଗୋଟେ ଶୁଖିଲା ବେଡସିଟ୍ ପକେଇଛି। ହାତ ବି ପାଣି ଟିକେ ବି ରହିବନି। ଆମେ ଆମ୍ବ ଗୁଡ଼ାକ ଶୁଖେଇ ନେବା ଏହିପରି ଭାବରେ। ଏହାକୁ ଆମେ ଫ୍ୟାନରେ ଶୁଖେଇବା, ଖରାରେ ଶୁଖେଇବାନି, ମନେ ରଖନ୍ତୁ। ଦେଖନ୍ତୁ, ସବୁ ଗୁଡ଼ାକ ତ ଶୁଖେଇ ଦେଇଛି। ଏହାକୁ ଆମେ 4 ଘଣ୍ଟା ଛାଡ଼ି ନେବା ଏଇ ଫ୍ୟାନ୍ ତଳେ। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ମସଲା ପାଇଁ ମୁଁ ଏଠି ଡାଲଚିନି ଛୋଟ ଛୋଟ 3 ଖଣ୍ଡ ନେଇଛି, ପାନମଧୁରୀ 1 ଚାମଚ ନେଇଛି, ଏଠି କଳା ଜିରା ଅଧ ଚାମଚ ନେଇଛି, ଲବଙ୍ଗ 8ରୁ 10ଟି ନେଇଛି, ଗୋଲମରିଚ 20-25ଟି ନେଇଛି, ଗୋଟେ ତେଜପତ୍ର ନେଇଛି। ଏଠି ଲୁଣଟାକୁ ମୁଁ ଭାଜି ନେଇଛି। ଦେଖନ୍ତୁ, ଯଦି ଲୁଣଟାକୁ ଆପଣ ଭଲ ଭାବରେ ଭାଜି ନେବେ, ଏଇଟା ଗୋଟେ ବର୍ଷ ଷ୍ଟୋର କରି ରଖିପାରିବେ ଏଇ ଆଚାର। ଏଠି ହେଙ୍ଗୁ ନେଇଛି 1 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ମେଥି ନେଇଛି 2ରୁ 3 ଚାମଚ, ଏଠି ଧଣିଆ ନେଇଛି ମୁଁ 1 କପ୍, ଲଙ୍କା ପାଉଡର 1 କପ୍, ଏଠି ଅଧ କପ୍ ମୁଁ ଧଳା ସୋରିଷ ନେଇଛି। ଏଠି ଗୁଡ଼ 750 ଗ୍ରାମ ନେଇଛି। ପ୍ରଥମେ ଆମେ ମସଲା ଗ୍ରାଇଣ୍ଡ କରିନେବା। ଏଠି ଧଣିଆ 1 କପ୍ ପକେଇ ନେବା, ସୋରିଷ ପକେଇ ନେବା, ଦେଖନ୍ତୁ, ମେଥିକୁ ପକେଇ ନେବା, ଏଠି ଭଜା ଲୁଣ ପକେଇ ନେବା। ଏହାକୁ ଆମେ ପାଉଡର ବନେଇ ନେବା। ପାଉଡରଟା ବେଶୀ ପ୍ଲେନ୍ ହେବନି, ଏହିପରି ଭାବରେ ଖଦଡ଼ିଆ ରହିବା ଦରକାର। ପ୍ଲେନ୍ ହେଲେ ଆଚାର ଆମର ଭଲ ଲାଗିବନି। ଶୁଖିଲା ସିଲଭର ବର୍ତନରେ ଏଇ ମସଲାଟାକୁ ଆମେ କାଢ଼ି ନେବା। ତେଜପତ୍ର ପକେଇ ନେବା, ଡାଲଚିନି ପକେଇ ନେବା, ପାନମଧୁରୀ ପକେଇ ନେବା, କଳା ଜିରା ପକେଇ ନେବା, ଲବଙ୍ଗ ପକେଇ ନେବା, ଗୋଲମରିଚ ପକେଇ ନେବା। ଏବେ ହେଙ୍ଗୁ ପକେଇ ନେବା, ହଳଦୀ ପକେଇ ନେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ 1 କପ୍ ଗରମ ସୋରିଷ ତେଲ ପକେଇ ନେବା। ବେଶୀ ତେଲ ପକେଇବେନି, ଭଲ ଲାଗିବନି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏହାକୁ ଆମେ ଭଲ ଭାବରେ ଚଲେଇ ଚାଲିବା। ଏଇଠି ମନେ ରଖନ୍ତୁ, 1 କେଜି ଆମ୍ବ ଯେହେତୁ ଆମେ ୟୁଜ୍ କରୁଛନ୍ତି, 1 କପ୍ ତେଲ ପକେଇବା, ଅଧିକା ପକେଇବାନି। ଏବେ ଆମେ ଲଙ୍କା ଗୁଣ୍ଡ ପକେଇ ନେବା। ଏହାକୁ ଆମେ ଭଲ ଭାବରେ ଚଲେଇ ଚାଲିବା। ଦେଖନ୍ତୁ, ଏହିପରି ଭାବରେ। ଏବେ ଦେଖନ୍ତୁ, ଆମ୍ବ ଯେଉଁ ଶୁଖେଇଥିଲେ 4 ଘଣ୍ଟା, ଏହିପରି ଭାବରେ ଶୁଖିଯାଇଛି। ଦେଖନ୍ତୁ, ଟିକେ ବି କୋଉଠି ପାଣି ରହିବନି, ସେଇଟା ମନେ ରଖିବେ। ଆମେ ଭଲ ଭାବରେ ଗୋଳେଇ ଚାଲିବା। ମନେ ରଖନ୍ତୁ, କୋଉ ଜାଗାରେ ବି ଟିକେ ପାଣି ରହିବନି, ନା ସ୍ପୁନରେ ନା ଗୁଡ଼ରେ, କୋଉଥିରେ ବି। ଏବେ ଆମେ ଗୁଡ଼ ପକେଇ ନେବା। ଏଇଠି ଗୁଡ଼ଟା ଯଦି ଆପଣ ସଫ୍ଟ ବାଲା ଗୁଡ଼ ୟୁଜ୍ କରିବେ, ବହୁତ ବଢ଼ିଆ, ଯେଉଁ ଦେଶୀ ଗୁଡ଼ ମିଳେ ଆମର। ଏହାକୁ ଆମେ ଘୋଡ଼େଇକି ରଖିନେବା 48 ଆୱାର୍ସ। ଆମର ଏବେ 2 ଦିନ ହେଇଯାଇଛି। ଏବେ ଚାଲନ୍ତୁ କଭର କାଢ଼ି ଦେଖିନେବା। ଦେଖନ୍ତୁ, ଗୁଡ଼ରୁ ଆମର ପାଣି ବି ଆସିଯାଇଛି, ଗୁଡ଼ଟା ମେଲ୍ଟ ହେଇଯାଇଛି। ଏଇ ମିଠା ଆଚାରରେ ତେଲ ଅଧିକା ଦେଲେ ଆମକୁ ଟେଷ୍ଟ ଭଲ ଲାଗିବନି, ଖାଲି ତେଲ ତେଲ ଲାଗିବ। ଏହାକୁ ଆମେ ଏବେ ଦେଖନ୍ତୁ ଗୋଳେଇ ନେବା ଏହିପରି ଭାବରେ। ଦେଖନ୍ତୁ, ଏହାକୁ ଭଲ ଭାବରେ ଗୋଳେଇ ଏୟାର ଟାଇଟ୍ ଡବାରେ ରଖିନେବେ। ଯଦି କାଚ ବମ୍ ୟୁଜ୍ କରିବେ, ବହୁତ ବଢ଼ିଆ। ଏହିପରି ଭାବରେ ଏହାକୁ 10 ଦିନ ପରେ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ମିଠା ଆମ୍ବ ଆଚାର ତ ରେଡି ହେଇଗଲା। ମିଠା ଆମ୍ବ ଆଚାର ଘରେ ବନାନ୍ତୁ। ଏହାର ଟେଷ୍ଟ କେମିତି ଥିଲା, ପ୍ଲିଜ୍ ମୋତେ ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ କେବେ ବି ଭୁଲିବେନି। ଏଇ ରେସିପିର ଲିଙ୍କକୁ ଆପଣମାନଙ୍କର ଫେସବୁକ୍, ଇନଷ୍ଟାଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ରେ ସେୟାର ମଧ୍ୟ କରିପାରିବେ।
ଆପଣମାନେ ଏଇ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.